ସମ୍ବଲପୁରର ନାଟ୍ୟ ଅନୁଷ୍ଠାନ ସମନ୍ୱୟ ସମିତି ନାଟ ନାଟୁଆ ଓ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ବିଶ୍ୱ ନାଟ୍ୟ ଦିବସ ପାଳିତ ହୋଇଯାଇଛି। ନାଟ ନାଟୁଆର ସଂଯୋଜକ ସୂର୍ଯ୍ୟ ପାଣିଗ୍ରାହୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ତଥା ନାଟ୍ୟବିତ୍ ଡକ୍ଟର ଦିଲୀପ କୁମାର ପଣ୍ଡା, ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ନାଟ୍ୟ ବ୍ୟକ୍ତିତ୍ୱ ତଥା ଅଧ୍ୟାପକ ଚୂଡ଼ାମଣି ରଥ ଓ ସମ୍ବଲପୁରୀ ନାଟ୍ୟକଳା ପରିଷଦର ସଭାପତି ଶିବନାରାୟଣ ଶତପଥୀ ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୁଢ଼ାରଜା ହାଇସ୍କୁଲ ଓ ହିନ୍ଦୀ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କ୍ଷୁଦ୍ର ନାଟିକା ଭିନେ ଓ ଜୀବନ ସଂଗ୍ରାମ ପରିବେଷିତ ହୋଇଥିଲା। ପରେ ପରେ ନାଟ୍ୟଶିଳ୍ପୀ ନରେନ୍ଦ୍ର ବେହେରା ମଧ୍ୟ ଏକକ ଅଭିନୟ ପରିବେଷଣ କରିଥିଲେ। ଏହି ଅବସରରେ ନାଟ ନାଟୁଆ ପକ୍ଷରୁ ଜଣାଶୁଣା ନାଟ୍ୟରଥୀ ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କୁ ମରଣୋତ୍ତର ନାଟ୍ୟ ଭବବୁଦ୍ଧି ସମ୍ମାନରେ ସମ୍ମାନିତ କରାଯାଇଥିଲା।
ବହୁତ ଭଲ ଲଗେନି। ହଁ, ଏ ବୋଲା ହଉଛି ନା, ମତେ ଦେଖିକି ଲୋକମାନେ ବହୁତ କିଛି ଶିଖସନ୍। क्या बोलता है, क्या बोलता है तुझे? ଏ ଗୁରୁ, ତ ଯେନ୍ ସିନେମା ଦେଖିଥିଲି କି ଭାଇ, ସିନେମା ଦେଖିକିରି ନା ମଦୁଆ ବୋଲି ଗାଳି ଦଉଛୁ। देखा देखा इसको तेरे लिए।
ନାଟ ନାଟୁଆର ଚିନ୍ତନ କରାହେଇଥିଲା। ତ ସବୁ ନାଟ୍ୟ ଅନୁଷ୍ଠାନମାନଙ୍କୁ ଆମେ ଚେଷ୍ଟା କରିଛୁ ବହୁତ କମ ସମୟ ଭିତରେ ସାମିଲ କରି କରି ଯେତିକି ମହାନଗର ନିଗମ ତରଫରୁ ଥିଲେ ସମସ୍ତେ ସାମିଲ ହେଇଛନ୍। ଆଉ ଆଜିର କାର୍ଯ୍ୟକ୍ରମ ଥି ବି ଆମେ ଏଇଟା ଚେଷ୍ଟା କରିଛୁ ସବୁ ନାଟ୍ୟ ଅନୁଷ୍ଠାନମାନଙ୍କୁ କିଛି କିଛି ଦାୟିତ୍ୱ ଦେଇକରି ସମସ୍ତେ ନିଜ ନିଜର ଗୋଟେ ଗୋଟେ ଗୁଣୁଚି ମୂଷା ହେଇକରି ଏ ସେତୁ ବନ୍ଧକେ ଯେନ୍ତା କରି ବାନ୍ଧିବେ ଲେଭେଲରେ ଫୁଲ ହେଇଯିବା ବୋଲିକରି ସାଧୁବାଦ ଦଉଛୁ ସବୁ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଯେ ଆପଣମାନଙ୍କର ଭଳି ଆମେମାନେ ଏଇ ଜାଗାରୁ ଆମେ ସଫଳ ହେବାର୍କେ ଯାଉଛୁ। ତ ଯେନ୍ମାନେ ଅତିଥିମାନେ ଆମର ସାଙ୍ଗେ ଅଛନ୍ ସେମାନଙ୍କର ସାଙ୍ଗେ ମୁଇଁ ଆପଣଙ୍କୁ ପରିଚୟ କରିବୁ।
ଭାଇ ଆଉ ବିରୂପାକ୍ଷ ମୋର ଭାଇ ଦେଇ ସାରିଲେନ।
ମୋ ନାଁ ଅତୀଶ କୁମାର ଶତପଥୀ। ଏ ନାଟ ନାଟୁଆ ଯେନ୍ କାର୍ଯ୍ୟକ୍ରମ ଚାଲିଛେ ତାର ଗୋଟେ ମୁଇଁ ସଂଯୋଜକ ହେ। ଦେଖୁନ୍, ଆମର ସମ୍ବଲପୁରର ଯେ ନାଟ୍ୟ ଜଗତର ଯେ ଭୀଷ୍ମ ପିତାମହ, ଯେ କି ସମକୁ ନାଟକର ଯେନ୍ ଫାଉଣ୍ଡେସନଟା ଆମର ପଡ଼ିଥିଲା ସମ୍ବଲପୁରରେ ତାକର ଲାଗି ବୋଲି ପଡ଼ିଥିଲା ବାଗିର କହିଲେ ଅତ୍ୟୁକ୍ତି ନାଇଁ ହୁଏ, ରାଜେନ୍ଦ୍ର ପ୍ରସାଦ ପଣ୍ଡା। ସେ ଗୋଟେ ପରିକଳ୍ପନା କରିଥିଲେ ଯେ ସବୁ ଅନୁଷ୍ଠାନ ମାନେ ମିଶିକିରି ସମ୍ବଲପୁରର ଗୋଟେ ଜାଗାନୁ ଗୋଟେ ଠାନେ ବିଶ୍ୱ ନାଟ୍ୟ ଦିବସକେ ଆମେ ପାଳନ କରମୁ। କିନ୍ତୁ ଗଲା ବଛର ତ ହେଇ ନା ପାରିଲା କରୋନା ଲାଗି ବୋଲିକିରି। ଏ ବଛର କରୋନା ନିୟମ ଟିକେ କୋହଳ ହେଲା ପରେ ଆମେ ଏଇଟା କରୁଛୁଁ, ଆୟୋଜନ କରୁଛୁଁ। ଏଟାର ଆଭିମୁଖ୍ୟ ହେଲା ସମ୍ବଲପୁର ମହାନଗର ନିଗମ ଅଣ୍ଡରରେ ଯେତ୍କି ବି ଅନୁଷ୍ଠାନ ନାଟ୍ୟ ଅନୁଷ୍ଠାନ ଅଛନ୍ ସମସ୍ତେ ଗୋଟେ ବ୍ୟାନରରେ ଗୋଟେ ଛତ ତଲେ ଗୋଟେ ମଚାନୁ ଆମେ ବିଶ୍ୱ ନାଟ୍ୟ ଦିବସକେ ପାଳନ କରବାରଟା। ଇନୁ ଦୁଇଟା ନାଟକ ଆଜି ଆମେ ସିମ୍ବଲିକ୍ ହିସାବେ ଯୋଡ଼େ ସ୍କିଟ୍ ଆମେ କଲୁ। ଇନୁ ଜନନାଟ୍ୟ ମଞ୍ଚ ଆଉ ଓଡ଼ିଶା ସାଂସ୍କୃତିକ ସମାଜ ମିଳିତ ଆନୁକୂଲ୍ୟରେ ସବୁ ବର୍ଷ ଇନୁ ସ୍କିଟ୍ କମ୍ପିଟିସନ୍ ମାନେ ହେସି, କିନ୍ତୁ ଏ ବର୍ଷ ଫେର୍ ସେ କରୋନା ଗାଇଡ଼ଲାଇନ୍ ଲାଗି ବୋଲିକିରି ତାକେ ବି ଟିକେ କ୍ୟାନସେଲ୍ କରବାର୍କେ ପଡ଼ଲା। କିନ୍ତୁ ତାର ଦୁଇଟା ଟିମ୍ ସେମାନେ ଆସିକିରି ଇନୁ ପରଫର୍ମ କଲେ ଅତି କ୍ଷୁଦ୍ର ନାଟକ ସ୍କିଟ୍ ଦୁଇଟା, ବୁଢ଼ାରଜା ହାଇସ୍କୁଲ ଆଉ ହିନ୍ଦୀ ସ୍କୁଲର ଛୁଆମାନେ।